ଏ ଧବଳେଶ୍ୱରଙ୍କର ଆଜି ପୀଠ ସୁନସାନ। ଏ କରୋନା ମହାମାରୀ ପାଇଁ ପ୍ରଭୁଙ୍କ ଏଇ ପୀଠ ଆଜି ଭକ୍ତ ଶୂନ୍ୟ ହୋଇଯାଇଛି। କରୋନା କେମିତି ଏ ଆମର ଓଡ଼ିଶା ରାଜ୍ୟ ହେଉ ବା ଧବଳେ ଭାରତ ଦେହ ଭାରତରୁ ହେଉ ଦୂର ହେବା ପାଇଁ ଧବଳେଶ୍ୱରଙ୍କ ପୀଠରେ ଦୀପଦାନ ହେଇଛି, 108 ଦୀପଦାନ। ପ୍ରଭୁ ସେବଙ୍କ ମାଧ୍ୟମରେ ଏଇ ଦୀପ ଲାଗିଛି ଜଗତ ମଙ୍ଗଳ ପାଇଁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ଭାରତବର୍ଷକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରନ୍ତୁ ଏ କରୋନା ଦାଉରୁ। ପ୍ରଭୁ ଧବଳେଶ୍ୱରେ ମଙ୍ଗଳ କରନ୍ତୁ, ମହାପ୍ରଭୁ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତୁ, ପ୍ରଭୁ ସମସ୍ତଙ୍କୁ ରୋଗଠାରୁ, କରୋନା ରୋଗରୁ ମୁକ୍ତ କରନ୍ତୁ, ଏ ମହାବିପଦରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଧବଳମଣି ମହାପ୍ରଭୁ। ଏଇ 108 ଦୀପ ଆଜି ପ୍ରଭୁଙ୍କ ପୀଠରେ, ଆଜି ସଂକ୍ରାନ୍ତି ପୁଣି ଅକ୍ଷୟ ତୃତୀୟା, ଏ ଶୁଭ ଦିନରେ ପ୍ରଭୁଙ୍କ ପାଖରେ 108 ଦୀପ ଦାନ ହେଇଛି ଧବଳେଶ୍ୱର ପୀଠରେ। ପ୍ରଭୁଙ୍କ ଏଇ ଦୀପ ଆଜି ଜଗତ ମଙ୍ଗଳ କାର୍ଯ୍ୟ କରିବ, ସମସ୍ତଙ୍କୁ କରୋନା ରୋଗରୁ ଉଦ୍ଧାର କରିବ, ଏ ମହାମାରୀକୁ ନିଶ୍ଚିତ ଦୂର କରିବେ ପ୍ରଭୁ। ଭକ୍ତମାନେ, ଆପଣଙ୍କୁ ଚେତନା ଟିକେ ସମସ୍ତେ ନିଜକୁ ଆଣ, ପ୍ରଭୁ ତମ ନିଜ ମନ ବଦଳେଇ ଦିଅ, ପ୍ରଭୁଙ୍କ ଲୟ ଦିଅ, ପ୍ରଭୁ ନିଶ୍ଚିତ ତମ ଡାକ ଶୁଣିବେ। ଜୟ ଶମ୍ଭୁ, ଜୟ ଧବଳେଶ୍ୱର ମହାପ୍ରଭୁ, ଜୟ ଧବଳାଲିଙ୍ଗ ମହାପ୍ରଭୁ। ହେ ମଙ୍ଗଳମୟ, ସକଳ ଭକ୍ତମାନଙ୍କର ମଙ୍ଗଳ କାମନା ପୂର୍ବକ ଏ କରୋନା ମହାମାରୀରୁ ତାଙ୍କୁ ଉଦ୍ଧାର କରିବା ନିମିତ୍ତ ଏଷ ଘର୍ଷଣ ନୈବେଦ୍ୟମ ସମର୍ପୟାମି ପ୍ରଭୁ। ଓಂ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶନ ଲିଙ୍ଗମ ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ହେ ଲିଙ୍ଗ ବ୍ରହ୍ମ, ଦୟା କର, ସମସ୍ତ ଭକ୍ତମାନଙ୍କୁ ମୋର ଭଲରେ ରଖିଥାଅ, ତାଙ୍କ ପରିବାର ସକଳ ଦୁଃଖ ଦୂର କର, ରୋଗ ବୈରାଗ୍ୟ ଦୂର କର ପ୍ରଭୁ, ସମସ୍ତଙ୍କ ଗ୍ରହ ଶାନ୍ତି କର। ଅଦ୍ୟ ସଂକ୍ରାନ୍ତି ଅକ୍ଷି ତୃତୀୟା ପର୍ବ ମହାପ୍ରଭୁ ଆଜି। ହେ ପ୍ରଭୁ, ହେ ଦୟାମୟ ଧବଳେଶ୍ୱରେ, ମଙ୍ଗଳ କର। ଜୟ ବାବା ଧବଳମଣି।